ଆବାସ ଯୋଜନାରେ ଅନିୟମିତତା ହେଉଥିବା ଅଭିଯୋଗକରି ପଞ୍ଚାୟତରେ ତାଲାପକାଇଲେ ଗ୍ରାମବାସୀ। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି କଟକଜିଲ୍ଲା ନରର୍ସିଂହପୁରବ୍ଲକ ଅନ୍ତର୍ଗତ ସିଆରିଆଗ୍ରାମ ପଞ୍ଚାୟତରେ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବହୁତ ଅନିୟମିତତା ହେଉଥିବା ଯୋଗୁଁ ପଞ୍ଚାୟତର ବିଭିନ୍ନ ଗ୍ରାମର ଲୋକମାନେ ପଞ୍ଚାୟତରେ ତାଲା ପକାଇଛନ୍ତି। ଯୋଗ୍ୟ ହିତାଧିକାରୀ ଚୟନରେ ଅନିୟମିତତା ହେଉଥିବା ଲୋକମାନେ କହିଛନ୍ତି। ପ୍ରଶାସନ ଯୋଗ୍ୟ ହିତାଧିକାରୀ ଚୟନ ନ କରିବା ପର୍ଯ୍ୟନ୍ତ ପଞ୍ଚାୟତରେ ତାଲା ପଡ଼ିବ ବୋଲି କହିଛନ୍ତି ବାଦ୍ ପଡ଼ିଥିବା ହିତାଧିକାରୀ। ଲୋକମାନଙ୍କର କହିବା କଥା ହେଲା, ପଞ୍ଚାୟତ ଅଧିକାରୀ ପ୍ରକୃତ ତଥ୍ୟ ଦେଇନାହାନ୍ତି, ଯେଉଁଥିପାଇଁ ଯୋଗ୍ୟ ହିତାଧିକାରୀ ତାଲିକାରୁ ବାଦ୍ ପଡ଼ିଛନ୍ତି। କିନ୍ତୁ ଏହାକୁ ଖଣ୍ଡନ କରିଛନ୍ତି ପଞ୍ଚାୟତ ଅଧିକାରୀ। ଏପର୍ଯ୍ୟନ୍ତ କୌଣସି ପ୍ରଶାସନିକ ଅଧିକାରୀ ଯଦି ତଥ୍ୟ ଠିକ୍ କରାନଯାଏ, ଯୋଗ୍ୟ ହିତାଧିକାରୀ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରୁ ବାଦ୍ ପଡ଼ନ୍ତି, ତେବେ ଏପରି ଆନ୍ଦୋଳନ କରାଯିବ ବୋଲି କହିଛନ୍ତି ପଞ୍ଚାୟତବାସୀ।